Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଆଜି ଏକ ନୂଆ ରେସିପି ଟ୍ରାଏ କରୁଛି, ଯାହାର ନାଁ କୋବି ପରଠା। ସାଙ୍ଗମାନେ, ବନେଇବା ବିଲକୁଲ ଇଜି। ଆପଣ ବହୁତ କମ୍ ସମୟରେ ଘରେ ଇଜିରେ ଆପଣ ଏମିତି ଡେଲିସିୟସ୍ ଆଉ ୟମି ପରଠା ରେଡ଼ି କରିପାରିବେ। ତ ସାଙ୍ଗମାନେ, ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରିଛି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରେ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ବାଉଲରେ ପାଖାପାଖି ଏଠି 300 ଗ୍ରାମ ଅଟା ନେଇଛି, ବିଲକୁଲ ଏଠି ଚକି ଅଟା ନେଇଛି। ଆଉ ଅଟାଟିକୁ ମୁଁ ଏଠି ଗୋଟେ ଛାଣି ମାଧ୍ୟମରେ ବା ଛଣା ମାଧ୍ୟମରେ ତାକୁ ଭଲ ଭାବରେ ଚଲେଇ ନେଇଛି, ଆଉ ଯେମିତି ବିଲକୁଲ ବି ଦାନା ଦାନା ନ ରହିବ। ତ ଏଠି ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଚାମଚ ଏଠି ଲୁଣ ଦେଇଛି। ଅଟା ଚକଟିଲା ବେଳେ ଆମେ ଲୁଣ ଦିଏ, ତ ସେମିତି ଆପଣ ଏଠି ଲୁଣ ଦେବେ। ଆଉ ପାଖାପାଖି ଏଠି ହାଫ୍ କପ୍ ମୁଁ ଏଠି ପାଣି ଦେଉଛି। ଆପଣ କ'ଣ କରିବେ, ଆପଣଙ୍କ ଅଟା ଯେମିତି ଆପଣ ଘରେ ରୁଟି ବନାଉଛନ୍ତି ସେଇ ଟାଇପ୍ର ଚକଟି ନେବେ। ଆଉ ମନେ ରଖିବେ, ଅଟାଟିକୁ ବିଲକୁଲ ଆପଣ ଏଠି ଟାଇଟ୍ ଚକଟିବେନି କିମ୍ବା ବେଶୀ ଲୁଜ୍ କରିକି ଚକଟିବେନି, ଯେମିତି ଆପଣଙ୍କର ମିଡ଼ିୟମ୍ ରହିବ ସେଇ ଟାଇପ୍ର ଚକଟି ନେବେ। ଆଉ ତାକୁ ପରଫେକ୍ଟ ଭାବରେ ସେଟ୍ ହେଲା ପର୍ଯ୍ୟନ୍ତ ତାକୁ ମସାଜ କରିବେ ବା ଭଲ ଭାବରେ ତାକୁ ଚକଟିବେ। ଏଠି ଦେଖିପାରୁଥିବେ, 2 ଚାମଚ ଏଠି ମୁଁ ରିଫାଇନ୍ ତେଲ ଦେଇଦେଇଛି। ତାକୁ ଭଲ ଭାବରେ ସେଟ୍ ହେବା ପାଇଁ ମୁଁ ତାକୁ ଏଠି ଛାଡ଼ି ଦେଉଛି। ତାପରେ ଆମେ ଏଠି ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟିଏ ଫୁଲକୋବି ନେଇଛି। ପ୍ରଥମେ ଫୁଲକୋବିର ଯେଉଁ ପତ୍ର ଗୁଡ଼ିକ ଆମେ ଏଠି କାଟିକି ଫୋପାଡ଼ି ଦେବା। ତାପରେ ଏଠି ବଡ଼ ବଡ଼ ସାଇଜ୍ରେ ଏମିତି ଆମେ କଟ୍ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ଅଛି, ଘରେ ନିଶ୍ଚିତ ଥିବ, ତ ଗ୍ରେଟରରେ ଆମେ କ'ଣ କରିବା, କୋବି ଗୁଡ଼ିକକୁ ଭଲ ଭାବରେ ଗ୍ରେଟ୍ କରିନେବା, ଯାହାଦ୍ୱାରା କୋବି ଗୁଡ଼ିକ ଭଲ ଭାବରେ ଫାଇନ୍ ଭାବରେ ଗ୍ରେଟ୍ ହେଇଯିବ ଆଉ ଆମକୁ କୋବି ପରଟା ବନେଇବା ପାଇଁ ବିଲକୁଲ ଇଜି ହେବ। ତ ଦେଖିପାରୁଥିବେ, ମୋର ଏଠି ପ୍ରଥମେ କୋବି ଗୁଡ଼ିକକୁ ଭଲ ଭାବରେ ଗ୍ରେଟ୍ କରି ନେଇଯାଇଛି। ଗୋଟିଏ ପ୍ୟାନ୍ ନେଇଛି। ପ୍ୟାନ୍ରେ ପାଖାପାଖି ଏଠି 2 ଚାମଚ ରିଫାଇନ୍ ତେଲ ଦେଇଛି। ତାପରେ ଏଠି ଗୋଟେ ଚାମଚ ଏଠି ମୁଁ ଗୋଟା ଜିରା ଦେଉଛି। ପ୍ରଥମେ ତେଲଟି ଗରମ ହେଲା ପରେ ଆମେ ଏଠି ଜିରାଟିକୁ ପ୍ରଥମେ ଭଲ ଭାବରେ ଭାଜି ନେବା। ଜିରାଟି ଏଠି ମୋର ଭଲ ଭାବରେ ଭାଜି ହେଲା ପରେ ମୁଁ ଏଠି ଦେଖିପାରୁଥିବେ 2ରୁ 3ଟି କଞ୍ଚା ଲଙ୍କାକୁ ବିଲକୁଲ ଏଠି ଛୋଟ ଛୋଟ କିମା କରିକି ନେଇଛି। ଆମେ ଏଠି ଜିରା ଆଉ ଲଙ୍କା ଟିକେ ହାଲକା ଭାଜିଲା ପରେ ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମୁଁ ବିଲକୁଲ ଏଠି ଛୋଟ ଛୋଟ କିମା କରିକି ନେଇଛି। ମନେ ରଖିବେ, ଏଠି ଆମେ ପିଆଜଟାକୁ ଭଲ ଭାବରେ ଭାଜି ନେବା, ଯେମିତି ତାର କଞ୍ଚା ସ୍ମେଲ୍ଟି ସରି ଆସିବ, ତ ସେଇ ପର୍ଯ୍ୟନ୍ତ ଭାଜି ନେବେ। ତ ଦେଖିପାରୁଥିବେ, ପିଆଜଟି ଏଠି ଅଲମୋଷ୍ଟ ମୋର ହେଇଯାଇଛି, ଭଲ ଭାବରେ ଫ୍ରାଏ ହେଇଯାଇଛି। ଯେଉଁ କୋବି ଗୁଡ଼ିକ ମୁଁ ଗ୍ରେଟ୍ କରିକି ରଖିଥିଲି ଏଠି ଦେଇଦେଇଛି। ଆଉ ଆମେ ଏଠି କ'ଣ କରିବା, ଗୋଟେ ମିନିଟ୍ ତାକୁ ଆମେ ଭଲ ଭାବରେ ଏଠି ମିକ୍ସ କରିନେବା, ତଳ ଉପରେ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ଏଠି କିଛି ମସଲା ଦେବା, ଯେମିତି ମୁଁ ପ୍ରଥମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି, ଗୋଟେ ଚାମଚ ଏଠି ମୁଁ ହଳଦୀ ପାଉଡ଼ର ଦେଉଛି, ଗୋଟେ ଚାମଚ ଏଠି ଆମେ ଗରମ ମସଲା ନେବା ବି, ଆପଣ ଏଠି ଚିକେନ୍ ମସଲା ବି ନେଇପାରିବେ। ଆଉ ଗୋଟେ ଚାମଚ ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେଉଛି, ଟିକେ ଭଲ ଲୁକ୍ ୱାଇଜ୍ କଲର୍ ଆସିବା ପାଇଁ। ଆଉ ଗୋଟେ ଚାମଚ ଏଠି ମୁଁ ଜିରା ପାଉଡ଼ର ଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା, ଯେମିତି 2ରୁ 3 ମିନିଟ୍ ଆମେ ଏଠି ତାକୁ ଭଲ ଭାବରେ ଫ୍ରାଏ କରିବା। ଏହାଦ୍ୱାରା ମସଲା ଗୁଡ଼ିକ ଭଲ ଭାବରେ ସିଝିଯିବ, କୋବି ଗୁଡ଼ିକ ବି ଭଲ ଭାବରେ ସିଝିଯିବ। ତ ଏଠି ଦେଖିପାରୁଥିବେ ଲୁକ୍ କେତେ ବଢ଼ିଆ ଆସିଛି। ଯେହେତୁ ଆମେ କାଶ୍ମୀରୀ ଚିଲି ନେଇଥିଲେ, ତ ଟିକେ ହାଲକା କଲର୍ ଆସିଗଲା। ତ ଏମିତି ଆମେ ଭଲ ଭାବରେ ତାକୁ ଭାଜି ନେବା, ଯେଉଁ ପାଣି ଗୁଡ଼ିକ ଯେମିତି ଡ୍ରାଏ ହେଇଯିବ। ତ ଏଠି ଆମେ ହେଇ ଆସିଲାଣି, ଆମେ ଏଠି ତାକୁ ସାଇଡ଼୍ କରିନେବା ବା ଥଣ୍ଡା କରିନେବା। ଯେଉଁ ଅଟା ଗୁଡ଼ିକ ଆମେ ପ୍ରଥମେ ଚକଟିକି ନେଇଥିଲେ, ଏଠି ଦେଖିପାରୁଥିବେ ବିଲକୁଲ ସଫ୍ଟ ଆଉ ନରମ ହେଇଯାଇଛି। ହାତରେ ଦେଖୁଛୁ, ଚିପିକି ମୁଁ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଫ୍ଟ ଆଉ ନରମ ହେଇଯାଇଛି। ଆମେ ଏଠି ପରଟାର ଡୋ ବନେଇବା ବା ଯେଉଁ ଅଟାର ଗୋଳା କରିନେବା। ପ୍ରଥମେ ଦେଖିପାରୁଥିବେ, ମୁଁ ପରଟାର ଯେଉଁ ସାଇଜ୍ ଆପଣ ବନେଇବେ, ତ ଟିକେ ରୁଟି ଠାରୁ ବଡ଼ ସାଇଜ୍ର ଆପଣ ଗୋଳା କରିନେବେ। ଯେଉଁ ଟାଇପ୍ର ଆପଣ ରୁଟି ବନାଉଛନ୍ତି ତାଠାରୁ ଟିକେ ବଡ଼ କରିବେ। ତାପରେ ଆମେ ପରଟାଟିକୁ ଟିକେ ମଇଦା ଲଗେଇକି ତାକୁ ବେଲି ନେବା। ମଇଦା କିମ୍ବା ଅଟା ଲଗେଇକି ଆପଣ ଡଷ୍ଟିଂ କରିକି ଏମିତି ସାଇଡ଼୍ ସାଇଡ଼୍ରୁ ବେଲିବେ। ମନେ ରଖିବେ, ମଝିଟି ଏଠି ଆପଣଙ୍କର ପରଟାଟି ମୋଟା ରହିବା ଦରକାର, ଆଉ ସାଇଡ଼୍ରୁ ଆପଣ ପୁରା ଏମିତି ପତଳା କରିକି ବେଲି ନେବେ, ପୁରା ଯେମିତି ଟପିଂ କଲାବେଳେ ବିଲକୁଲ ବି ଫାଟିବ ନାହିଁ। ତ ଏମିତି ହାତରେ ବି ଆପଣ ଟିକେ ସ୍ପ୍ରେଡ଼୍ କରିନେବେ, ସାଇଡ଼୍ ଗୁଡ଼ିକ ଯଦି ମୋଟା ଥିବ ତ ଭଲ ଭାବରେ ରେଡ଼ି ହେଇଯିବ। ଆଉ ତାପରେ ଯେଉଁ ମସଲାଟି ଏଠି ଦେଖିପାରୁଥିବେ ବିଲକୁଲ ଏଠି ଥଣ୍ଡା ହେଇଯାଇଛି। ଗରମରେ ଆପଣ ବିଲକୁଲ ବି ଟପିଂ କରିବେନି, ନହେଲେ ପରଟାଟି ଫାଟିଯିବ। ତ ଏଠି ମସଲା ଗୁଡ଼ିକ ଦେଇକି ମୁଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ଫୋଲ୍ଡ କରୁଛି। ଆପଣ ସେମ୍ ପ୍ରୋସେସ୍ରେ ଏଇପରି ଭାବରେ ଯଦି ବନେଇବେ, ବିଲକୁଲ ବି ଆପଣଙ୍କର ପରଠା ଫାଟିବନି ଆଉ ପୁରା ପରଫେକ୍ଟ ଗୋଲ ସେପ୍ରେ ବନିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସମଟାଇମ୍ କ'ଣ ହୁଏ, କିଛି ଲୋକ ବନେଇଲା ବେଳେ ପରଟା ତାଙ୍କର ଫାଟିଯାଏ, ବିଲକୁଲ ବି ହୁଏ ନାହିଁ। ତ ଆପଣ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ ଯଦି କରୁଛନ୍ତି, ବିଲକୁଲ ବି ଆପଣଙ୍କର ପରଟା ଫାଟିବନି। ତ ପ୍ରଥମେ ଦେଖିପାରୁଥିବେ, ସବୁଗୁଡ଼ିକ ମୁଁ ଫୋଲ୍ଡ କରି ନେଇଛି ବା ଟପିଂ କରିକି ତାକୁ ଏମିତି ରେଡ଼ି କରି ନେଇଛି। ତାପରେ ଦେଖିପାରୁଥିବେ, ହାଲକା ମୁଁ କିଛି ମଇଦା ପକାଇ ଦେଇଛି। ତାପରେ ଆମେ ବେଲିକି ଆପଣଙ୍କୁ ଦେଖେଇବି, ବିଲକୁଲ ବି ମୋ ପରଟା ଫାଟିବନି ଆଉ ପୁରା ପରଫେକ୍ଟ ସେପ୍ରେ ପୁରା ଗୋଲ ଭାବରେ ରେଡ଼ି ହେଇଯିବ ମୋ ପରଟାଟି। ଆଉ ବେଲଣ ମନେ ରଖିବେ, ଯେଉଁ ବେଲଣ କାଠି ଆପଣ ବେଲୁଛନ୍ତି, ବିଲକୁଲ ଏଠି ବେଶୀ ଆପଣ ପ୍ରେସ୍ କରିବେନି, ଏମିତି ହାଲକା ହାଲକା କରି ବେଲିବେ। ଆଉ ଦେଖିବେ, ପୁରା ଗୋଟେ ସେକେଣ୍ଡ ଭିତରେ ଆପଣଙ୍କର ରୁଟିଟି ରେଡ଼ି ହେଇଯିବ। ଏଠି ଦେଖିପାରୁଥିବେ, ପ୍ୟାନ୍ରେ ପୁରା ବିଲକୁଲ ଏଠି ମୁଁ ତେଲ କିମ୍ବା ଘିଅ କିଛି ବି ନେଇନି, ପୁରା ପ୍ୟାନ୍ଟି ମୋର ଏଠି ଡ୍ରାଏ ଅଛି। ଆଉ ପରଟାଟି ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ମୋର କଲର୍ ହେଇ ଆସିଲାଣି। ଏବେ ମୁଁ ତାକୁ ହାଲକା ପଲଟେଇ ନେଉଛି। ଆଉ ମନେ ରଖିବେ, ଏମିତି ଆପଣ ହାଲକା ହାଲକା ଗୋଟେ ଲୁହା ଖରିକା ମାଧ୍ୟମରେ କିମ୍ବା ସ୍ଲାଇସର୍ ମାଧ୍ୟମରେ ଏମିତି ଆପଣ ପ୍ରେସ୍ କରିବେ, ଯେଉଁଠି କଞ୍ଚା ଥିବ ସେଗୁଡ଼ିକ ଭଲ ଭାବରେ ପ୍ରଥମେ ସିଝିଯିବ। ତ ଏଠି ଦେଖିପାରୁଥିବେ, ପ୍ରଥମେ ମୁଁ ଭଲ ଭାବରେ କଲର୍ ହେଲା ପରେ ଏଠି ଦେଶୀ ଘିଅ 2 ଚାମଚ ନେଇଛି। ଆପଣ ବଟର୍ କିମ୍ବା ଘିଅ କିମ୍ବା ଅଏଲ୍, ଆପଣଙ୍କୁ ଯାହା ବି ପସନ୍ଦ ଆପଣ ଏଠି ଦେଇପାରିବେ। ଆଉ ପରଟା ଲୁକ୍ ଦେଖିକି ଆପଣ ଜାଣିପାରୁଥିବେ କେତେ ପରଫେକ୍ଟ ଭାବରେ ରେଡ଼ି ହେଇଛି ଆଉ କେତେ ସୁନ୍ଦର ଭାବରେ ଫୁଲୁଛି ପରଟାଟି। ଆପଣ ଲୁକ୍ ଦେଖିକି ସାଙ୍ଗମାନେ ଜାଣିପାରୁଥିବେ। ତ ଏମିତି ଆପଣ ଆପଣଙ୍କ କିଚେନରେ ପୁରା ଇଜିରେ ଆପଣ ପ୍ରସ୍ତୁତ କରିପାରିବେ। ତ ଏଠି ଦେଖିପାରୁଥିବେ, ପରଟା କେତେ ସୁନ୍ଦର ଭାବରେ ମୋର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଗୋଟିଏ ପ୍ଲେଟ୍ରେ ଦେଖନ୍ତୁ ସର୍ଭ କରି ନେଉଛି ଆଉ ଆପଣଙ୍କୁ ଦେଖାଉଛି, ବିଲକୁଲ ବି ମୋ ପରଟା କେତେ ସଫ୍ଟ ଆଉ କେତେ ଡେଲିସିୟସ୍ ଆଉ ୟମି ହେଇଛି। ମୁଁ ଆପଣଙ୍କୁ ଏବେ ଦେଖାଉଛି ହାତରେ, ପୁରା ପରଫେକ୍ଟ ସେପ୍ରେ ହେଇଛି, ବିଲକୁଲ ବି କୌଣସି ଆଙ୍ଗେଲରୁ ଦେଖିବେ କଞ୍ଚା ହେଇନି। ଆଉ ପୁରା ମସଲାଟି ପୁରା ପରଫେକ୍ଟ ଭାବରେ, ଯେଉଁ କୋବିର ମସଲାଟି ପୁରା ରୁଟିର ଚାରିପଟେ ଅଛି ବା ପରଟାର ଚାରିପଟେ ଅଛି, ପୁରା ବହୁତ ବଢ଼ିଆ ଲାଗିବ। ଆପଣ ଏଠି ଦହି କିମ୍ବା ଆଚାର ସାଥିରେ ଯଦି ବି ସର୍ଭ କରିପାରିବେ, ଖାଇବା ପାଇଁ ବିଲକୁଲ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଦହି ନେଇଛି, ଆପଣ ଆଚାର କିମ୍ବା ଦହି ସାଥିରେ ସର୍ଭ କରିପାରିବେ। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ କୋବି ପରଠା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।